ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଭିଡ଼ିଓ ତ ବହୁତ ଜଣ ମୋର ଦେଖୁ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କରିବା ସମସ୍ତେ ଭୁଲି ଯାଉଛନ୍ତି। ଆକ୍ଚୁଆଲି ଏଇଟା ସତ କଥା, କାହିଁକିନା ମୁଁ ଯେତେବେଳେ ବି ମୋବାଇଲ ଦେଖିଲା ବେଳକୁ ନା ଲାଇକ୍ କମ୍ ଥାଉଛି ଆଉ କମେଣ୍ଟ ବି ମାନେ ଖାଲି ଥାଉଛି। ଦୁଇଟା କି ତିନିଟା କମେଣ୍ଟରୁ ଅଧିକ ଆସୁନି। ଆପଣମାନଙ୍କର କମେଣ୍ଟ ଆଉ ଆପଣଙ୍କ ଲାଇକ୍ ଦେଖିଲେ ଇଚ୍ଛା ହୁଏ କି ହଁ, ଡେଲି ଡେଲି ଭିଡ଼ିଓ ଟିକେ ବନେଇବା ପାଇଁ ଇଚ୍ଛା ହୁଏ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ ଦେଖିଲା ବେଳକୁ ନା ମନଟା ଦୁଃଖ ହେଇଯାଉଛି। କିନ୍ତୁ ଭିଡ଼ିଓ ବନେଇବା ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଜମା ଭିଡ଼ିଓ ନ ବନେଇକି ରହିପାରେନି। କିନ୍ତୁ ଏବେର ପରିସ୍ଥିତି ଟିକେ ବହୁତ ଖରାପ ଅଛି, ଯାହାକି ମାନେ ଘର କାମର ସବୁଥିର ଟେନସନ୍ ଆଉ ଛୁଆ ଟେନସନ୍ ସମ୍ଭାଳିଲା ବେଳକୁ ନା ଆଉ ଭିଡ଼ିଓ ଆଉ କରି ବି ପାରୁନି। କରି ତ ପାରୁଛି, କିନ୍ତୁ ତାକୁ ଏଡ଼ିଟ୍ କର, ପୋଷ୍ଟ କର, ସେଟା ପାଇଁ ଏଇଟା ଟାଇମ୍ ହେଇପାରୁନି। ଯେତିକି ସମୟ ମାନେ ଏଡ଼ିଟ୍ ଆଉ ଭଏସ୍ ଓଭର୍ କରିବା ପାଇଁ ପଡ଼େ, ସେ ସମୟ ବେଳକୁ ନା ଖୁସି ମାଆର ବଦମାସି, ଖୁସି ମା ଏଠିକି ଧାଇଁଗଲା, ସେଠି ଧାଇଁଗଲା। ତ ଆପଣମାନଙ୍କ ସହିତ ମୁଁ ଗୋଟେ ଦିନ ମୁଁ ଖୁସି ସହିତ କେମିତି କ'ଣ ବିତାଏ, ସେଇ ଗୋଟେ ଭିଡ଼ିଓ ଆପଣଙ୍କୁ ସେପାରେଟ୍ କରିକି ଦେବି, ଦେଖେଇବି ଖୁସି ମା କେତେ ବଦମାସି କରୁଛି ଘରେ ରହିକି। ଏମିତି ହେଇକି ଭିଡ଼ିଓ ଜମାରୁ ବି ପୋଷ୍ଟ କରିପାରୁନି। ଆଉ ଆପଣମାନେ ତ ବହୁତ ସାରା ମାନେ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ କି ଦିଦି, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି? ଆଉ ୟୁଟ୍ୟୁବରେ ବହୁତ ଜଣ କହୁଛନ୍ତି କି ଦିଦି, ଡେଲି ବ୍ଲଗ୍ କଣ୍ଟିନ୍ୟୁ କର, ତୁମ ବ୍ଲଗ୍ ନ ଦେଖିଲେ ଭଲ ଲାଗେନି। ଆଉ ହିନ୍ଦୀ ଲୋକମାନେ ବି ଯେଉଁମାନେ ବୁଝି ତ ପାରନ୍ତିନି, ସେମାନେ ମାନେ ମୋ ଭାଷା ବୁଝିପାରନ୍ତିନି, କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଯେମିତିକି ଓଡ଼ିଶାର ଖାଇବା କେମିତି କ'ଣ ଆମେ ଖାଉଛୁ, କେମିତି ରୋଷେଇ କରୁଛୁ ଆଉ ଆମ ଲାଇଫଷ୍ଟାଇଲ୍ କେମିତି କ'ଣ, ତାଙ୍କମାନଙ୍କୁ ବହୁତ ବଢ଼ିଆ ଲାଗେ। ତ ସେଇମାନେ ବି ମୋତେ କୁହନ୍ତି କି ତୁମେ ଭିଡ଼ିଓ ଡେଲି ପୋଷ୍ଟ କର। ତ କଥା ହେଉଛି ଏହା କି ଖୁସି ପାଖରେ ଧାଇଁ ଧାଇଁକା ନା ମୋର ଟିକେ ଟାଇମ୍ଟା ମାନେ କେତେବେଳେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଖାଇବା ପିଇବା ବି କେତେବେଳେ ଠିକ୍ ଠିକଣା ନାହିଁ ମୋର, ଏଇଟା ହେଉଛି ସତ କଥା। ତ ଏମିତି ହେଇକି ସାଙ୍ଗମାନେ, ଭିଡ଼ିଓ ତ ବନେଇ ହିଁ ଦେଇଛି, କିନ୍ତୁ ଏଡ଼ିଟ୍ କରିପାରିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ସରି। ଆଉ ଏବେ ନିହାତି ଭାବୁଛି କି ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୋର ଆଶା ଅଛି ହଁ, ମୁଁ କରିପାରିବି ବୋଲି। ନହେଲେ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖନ୍ତି, ମୁଁ ଡେଲି ସକାଳ ହେଲା ମାନେ ସନ୍ଧ୍ୟା ହେଲା ମାନେ ଯେଉଁ ଟାଇମ୍ରେ ମୁଁ ଫିକ୍ସ କରିଥାଏ, ସେଇ ଟାଇମ୍ରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ଏବେ ଟିକେ ଯାଉ ଟାଇମ୍ଟା ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ଆଜି ପାଖରୁ ଭାବୁଛି କଣ୍ଟିନ୍ୟୁ କରିବି। ତ ସକାଳୁର ନିତ୍ୟକର୍ମ ସାରି ସାରିଲା ପରେ, ଠାକୁର ପୂଜା ସରିଲା ପରେ ମୁଁ ମୋର ଚାହା ଯାଇକି ବସେଇଲି। ଚାହା ଏବେ ହେଇସାରିଲା। ଆଉ ଚିକି ଆସିଥିଲା ଘରକୁ, ଯେହେତୁ ଖୁସି ନାହିଁ ନା, ତ ଚିକି ଆମ ଘରକୁ ଆଇଛି। ଆଉ ଖୁସି ଥିଲେ ସତରେ ମାନେ ଚିକି ଆସେନି। ବହୁତ ଦୁଃଖର କଥା ବି ହସର କଥା କି ଯାଉ କି ଚିକିଟା ଆଗରୁ ବହୁତ ଥର ଆସୁଥିଲା। ଯେବେଠୁ ଖୁସି ମାରାମାରି ଅଭ୍ୟାସ କଲାଣି ନା, ତ ସେଇଦିନ ପାଖରୁ ଚିକି ଏତେ ଆସେନି। ଯେତିକି ଟାଇମ୍ ତା ମଉସା ଥାଆନ୍ତି, ମାନେ ଖୁସି ବାପା ଯେତେ ସମୟ ଥାଆନ୍ତି, ସେତିକି ସମୟ ଚିକି ଆସିକି ଟିକେ ଖେଳା ବୁଲା କରେ। ଏମିତି ନାହିଁ ଯେ ସିଏ ଆସେନି ବୋଲି, ଆସେ। ମୁଁ ବି ଥିଲାବେଳେ ସିଏ ଆସେ, କିନ୍ତୁ ମୁଁ ଦୁଇଟା ଛୁଆଙ୍କୁ ଏକା ସାଙ୍ଗେ ସମ୍ଭାଳି ପାରେନି ବୋଲି ମୁଁ ରଖେନି। ନହେଲେ ଖୁସି ବାପା ଥିଲେ ନା ଖୁସିକୁ ଆଉ ଚିକିକୁ ଗୋଟେ ଜାଗାରେ ବସିକି ଖେଳାନ୍ତି। ଆଉ ତ ଏମିତି ହେଇକିନା ସାଙ୍ଗମାନେ, ଖୁସି ବହୁତ ମାରେ ବୋଲି ସେଥିପାଇଁ ଚିକି ଆସେନି। ଆଉ ଦୁଇ ଜଣ ଯାକ ପୁରା ସମାନ। ସିଏ ଦେଖିପାରୁଥିବେ ଏବେ ଚିକି କେମିତି ମୋ ସହିତ ଝଗଡ଼ା କରୁଥିଲା। ଆଉ ମୁଁ ତାକୁ କହିଲି, ତୁ ଚେୟାରରେ ବ ଆଉ ମୋ ସହିତ ଯେତେ ଝଗଡ଼ା କରିବା କଥା। ଆଉ ସେ ମୋବାଇଲକୁ ଦେଖିକି ବି ଆପଣମାନଙ୍କୁ ଗାଳି କରି ପକାଉଛି, ତୁ ତା ବେବା, ତାର ଯାହା ପାଟିରେ ଅଛି ତାହା କହିଦେଉଛି ଏଠି। ଆଉ ସିଏ ନା ଚାହା ପିଇବା ପାଇଁ ଏତେ ପାଗଳ, ମୋତେ କହୁଛି ତୁ ମୋତେ ଚାହା ଦିଅ, ମୋତେ ଚାହା ଦିଅ, ଏମିତି ମାଗୁଛି ମୋତେ। ଆଉ ସିଏ ବହୁତ ବଢ଼ିଆ ଟିକେ ଟିକେ କଥା କହିଲାଣି, ତା କ୍ଲିଅର୍ ପୁରା କଥା କହୁଛି ସିଏ। ତ ଚିକି ତ ଆସିଲା ଖୁସି ସହିତ। ଆକ୍ଚୁଆଲି ଦୁଇ ଜଣ ଯାକ ସମାନେ ଖେଳନ୍ତି, କିନ୍ତୁ ଖୁସିର ଟିକେ ଯେହେତୁ ଆଳୁ ଦୋଷ ଅଛି କି ସେ ସମସ୍ତଙ୍କୁ ମାରାମୁରି କରେ, ତ ସେଥିପାଇଁ ନା ଚିକି ଆଉ ଏତେ ଆସା ଆସି କରୁନି। ତ ଯାହା ହଉ ଆଜି ଆସିଥିଲା। ତ ମୁଁ ଯେହେତୁ କ୍ୟାମେରାଟା ଅନ୍ କରିଥିଲି ଆଉ ସେଥିପାଇଁ ନା ତାକୁ ବି ଦେଖେଇଦେଲି ଟିକେ। ଆଉ ବହୁ ଜଣ ବି ଚିକିକୁ ଭାବନ୍ତି କି ମୋ ଝିଅ ବୋଲି। ଝିଆରୀ ଆଉ ଝିଅ ଏକା ସମାନ କଥା। ଆଉ ଯେହେତୁ ଯାହା ହଉ ପଛେ, ପର ହଉ କି ନିଜର ହଉ, ଭଉଣୀ ତ ଭଉଣୀ, ଝିଆରୀ ତ ଝିଆରୀ। ମୋ ମନରେ ସେମିତି କିଛି ମାନେ ପର ଆପଣା କିଛି ନାହିଁ। ଆଜି ଏଠି ଅଛୁ, କାଲି କେଇଠି ଯାଇକି ପଳେଇଯିବୁ, ତ ତାର କିଛି ଠିକଣା ନାହିଁ। ତ ମୁଁ ତାର ମାଉସୀ, ସେ ମୋର ଝିଆରୀ, ବାସ୍ ଏତିକି, ଆଉ କିଛି କଥା ନାହିଁ। ଆଉ ବହୁ ଜଣ କୁହନ୍ତି କି ଯାଆଁଳା ଛୁଆ ଜନ୍ମ କରୁଛ କ'ଣ? ଯେତେବେଳେ ଚିକି ବହୁତ ଛୋଟଟେ ଥିଲା, ମୁଁ ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଜଣେ ଭାଇ କମେଣ୍ଟ କରିଥିଲେ କି ଦିଦି, ଆଉ ତମର କ'ଣ ଯାଆଁଳା ଛୁଆ କି? ସେଇ ସମୟରେ ଚିକି ବି ଘରକୁ ପଳେଇଥିଲା। ତ ସିଏ ମୋତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଆଉ ଚିକିକୁ ଆଉ ଗୋଟେ ଭିଡ଼ିଓ କରି ପଠାଅ, ଆମେ ଜାଣିପାରୁନୁ ତମର ମାନେ ଝିଅ କେଉଁଟା ବୋଲି। ତ ଚିକି ମୋ ଝିଅ ନୁହେଁ, ଚିକି ମୋ ଝିଆରୀ ହେବ। ମାନେ ଆମେ ଏଠି ମିଶିକି ସମସ୍ତେ ଗୋଟେ ଘରେ, ମାନେ ଗୋଟେ ଘରେ ମାନେ ଗୋଟେ ବିଲ୍ଡିଂରେ ହିଁ ସମସ୍ତେ ରହୁଛୁ। ତ ସେ ଆମ ଘରୁ ଖେଳିବା ପାଇଁ ଆସେ ଖୁସି ମା ପାଖକୁ। 4 ବର୍ଷ ହେଲା ରହିଲୁଣି ଗୋଟେ ଘରେ ନା, ତ ସେଥିପାଇଁ ତାଙ୍କର ଆମର ମିଶାମିଶିକି ଚଳାଚଳି ହୁଏ। ତ ଚିକି ତ ଖୁସି ଯେତେବେଳେ ଆସିଲା, ଚିକି ତାର ତାଙ୍କ ଘରକୁ ପଳେଇଗଲା। ତାପରେ ଏଠି ଖୁସିକୁ ଖୁଏଇ ଦେଉଛି। ଆଜି ନା ସୋମବାର ଥିଲା। ସୋମବାର ଥିଲା ଯେହେତୁ ଆଉ ମୋ ଦେହଟା ବି ଟିକେ ବହୁତ ଖରାପ ଥିଲା, କାହିଁକିନା ମୋତେ କାଲି ପାଖରୁ ବହୁତ ଜୋରେ ଜ୍ୱର ହେଇଛି। ମାନେ ଦ୍ୱିପହରେ ହଠାତ୍ ସାଙ୍ଗମାନେ ମୁଁ ଶୋଇଥିଲି, ଏମିତି ଜ୍ୱର ଯାହାକି ଆସିଲା, ମୁଁ ନିଜେ ନିଜକୁ କଣ୍ଟ୍ରୋଲ୍ ବି କରିପାରିଲିନି କି ଖୁସି ବାପାକୁ ଫୋନ୍ କରିକି ବି କହିପାରିଲିନି ଯେ କି ମୋତେ ଜ୍ୱର ଆସିଲାଣି ଆଉ ତୁମେ ଆସ। ଆଉ ସିଏ ବି ସେତେବେଳକୁ ଖୁସିକୁ ନେଇକି ପଳେଇ ଯାଇଥିଲେ ମାର୍କେଟକୁ, ମାନେ ଦିନ 2ଟା 3ଟା ବେଳକୁ ପଳେଇ ଯାଇଥିଲେ। ଓଡ଼ିଶାର ଗୋଟେ ଭାଇନା ଆସିଥିଲେ, ତ ତାଙ୍କୁ ଦେଖିବା ପାଇଁ ପଳେଇ ଯାଇଥିଲେ ଖୁସିକୁ ନେଇକି। ତ ମୁଁ କହିଲି ହଁ, ସିଏ ତ ଯାଇଛି, ସେ ଭିତରେ ମୁଁ ଟିକେ ଶୋଇ ଯାଇଥାଏ। ତ ମୁଁ ଶୋଇ ଯାଇଥିଲି ଆଉ ହଠାତ୍ ସାଙ୍ଗମାନେ ଶୋଇଛି, ଏତେ ଜୋର ଗୋଟେ ଜ୍ୱର ଆସିଲା, ମାନେ ମୋ ଜୀବନରେ ନା ମୁଁ କେବେଳ ଠାକୁର ପୂଜା କରିବାରେ ହେଳା କରେନି। ମୁଁ ଅବଶ୍ୟ ମୋ ଦେହ ଖରାପ ଥିଲେ ହେଲେ ବି ମୁଁ ପୂଜା କରେ। ଆଉ ଯାହାକି ଆପଣମାନେ ଜାଣିଥିବେ, ଲେଡ଼ିଜ୍ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଥାଏ, 7 ଦିନ ପର୍ଯ୍ୟନ୍ତ ଯେଉଁ ପୂଜା କରନ୍ତିନି, ତ ସେତିକି ବେଳକୁ ଯାହା ଟିକେ ମୁଁ ପୂଜା କରେନି 7 ଦିନ ପର୍ଯ୍ୟନ୍ତ। ଆଉ ଏମିତି ଦେହ ଖରାପ ହଉ କି ଯାହା ବି ହଉ, ଆଉ ଚିକେନ୍ ମାଛ ମାଂସ ଖାଇଲେ ବି ମୁଁ ପୂଜା କରେନି। ଏଇଟା ତ ମାନେ ମୋ ପାଖ ପଡ଼ିଶା ସମସ୍ତେ ବି ଜାଣିଛନ୍ତି, ଯେଉଁମାନେ ମୋ ବ୍ଲଗ୍ ବି ଦେଖନ୍ତି ସେମାନେ ବି ଜାଣିଛନ୍ତି ସମସ୍ତେ, ମୁଁ ଚିକେନ୍ ଖାଇଲେ ପୂଜା ପାଠ କିଛି ବି କରେନି। ତ କାଲି ଏମିତି ଯାହାକି ମୋତେ ସାଙ୍ଗମାନେ ଜ୍ୱର ଆସିଲା, ମାନେ ମୁଁ ସନ୍ଧ୍ୟାବେଳେ ଉଠିକି ଆଉ ସଞ୍ଜ ଦେବା ପାଇଁ ମୋତେ ମାନେ ସାହସ ବି ଆଉ ନଥିଲା। ତ ସଞ୍ଜ ଯେତେବେଳେ ଗଡ଼ିଗଲା, ତାପରେ ଯେତେବେଳେ ଉଠିଲି, ଦେଖିଲି ସଞ୍ଜ ତ ଗଡ଼ି। ତ ଖୁସି ବାପାଙ୍କୁ ମୁଁ ଖାଲି କହିଲି କି ତମେ ଟିକେ ମୋତେ ଉଠେଇ ଦେଇପାରିଲନି, ଆଉ ସଞ୍ଜ ପୁରା ଗଡ଼ିଗଲାଣି, ମୁଁ ସଞ୍ଜ ଦେଇଥାନ୍ତି। ତ ଖୁସି ବାପା ନା ହାଟକୁ ପଳେଇ ଯାଇଥିଲେ, ମାନେ ମୋତେ ନ କହିକି ସେ ପଳେଇ ଯାଇଥିଲେ ହାଟକୁ। ମୋତେ ଏତେ ଜୋରେ ଜ୍ୱର ଯାହାକି ଥିଲା ନା, ତ ସେ ମୋତେ ମେଡ଼ିସିନ ଖୁଆଇ ଦେଇଥିଲେ। ମାନେ ସେ 4ଟା 4:30 ମେଡ଼ିସିନ ଖୁଆଇଥିଲେ। ମୁଁ ସେ ମେଡ଼ିସିନ ନିଶାରେ ହିଁ ଶୋଇ ଯାଇଥିଲି, ମୋତେ ଆଉ ଟାଇମ୍ ଜଣା ନାହିଁ। ତ ମୁଁ ତାଙ୍କୁ କହିଲି, ମୋତେ ଟିକେ ଉଠେଇଲନି ନା, ମୁଁ ସଞ୍ଜ ଦେଇଥାନ୍ତି। ମାନେ ମୁଁ ଉଠିଲି 6:30 ବେଳକୁ, ଦେଖିଲା ବେଳକୁ ସଞ୍ଜ ସେତେବେଳେ ପୁରା ଗଡ଼ି ସାରିଥିଲାଣି। ତ ମୋ ମନଟା ଏତେ ସେଥିରେ ଦୁଃଖ ହେଲା। ଦେହ ଖରାପ ହେଇଥିଲା ବୋଲି ମୋ ମନ ଦୁଃଖ ନଥିଲା, ମୁଁ ଠାକୁର ପୂଜା କଲିନି ବୋଲି ମୋ ମନଟା ଭାରି ଦୁଃଖ ହେଇଥିଲା। ସମସ୍ତେ ବି ପୂଜା କରିଥିଲେ ନା, ତ ମୋତେ ଘଣ୍ଟି ଆବାଜ ବି କାହାର ଶୁଭିନଥିଲା। ତ ମୁଁ ପୁରା ଏମିତି ଶୋଇଯାଇଥିଲି, ଏତେ ଯାହାକି ଜ୍ୱର ହେଇଥିଲା ମୋତେ, ତ ବହୁତ ଜୋରେ ମାନେ ନିଦ ଆସିଯାଇଥିଲା ମୋତେ। ମେଡ଼ିସିନ ଖାଇଲା ପରେ ପୁରା ମାନେ ନିଦଟା ପୁରା ଘାରି ଦେଲା ମୋତେ, ଆଉ ଜ୍ୱରଟା ଏତେ ଜୋରେ ଆସିଲା ଯେ ମୁଁ ମୋ ନିଜକୁ ନିଜେ ଆଉ କଣ୍ଟ୍ରୋଲ୍ କରିପାରିଲିନି। ତ ସକାଳୁ ଯାହା ହଉ ଯେମିତି ହଉ ତ କାମ ତ କରିବା ପାଇଁ ମୋତେ ପଡ଼ିବ। ଅବଶ୍ୟ ଖୁସି ବାପା କହୁଥିଲେ କି ଥାଉ, ମୁଁ କରିଦେବି। ତାପରେ ଯେହେତୁ ତାଙ୍କର ବି କାମ ଅଛି, ମାନେ ଆଜି ବହୁତ ସାରା, ମାନେ ସୋମବାର ଅଛି ନା, ଆଜି ବହୁତ ସାରା କାମ କରିବାର ଅଛି। ମାନେ ତାଙ୍କୁ ନା ଆଜି ଖାଲି ବାହାରେ ବାହାରେ କାମ, ଯେମିତି ଘର ଭଡ଼ା ଦେବାର ଅଛି, ରାସନ ଦୋକାନରେ ପଇସା ଦେବାର ଅଛି, ଆଉ ବହୁତ ସାରା କାମ। ଯେମିତିକି ଜାଣିପାରୁଥିବେ, ପେମେଣ୍ଟ ଆସିଲା ମାନେ ଖର୍ଚ୍ଚ ଉପରେ ଖର୍ଚ୍ଚ ହିଁ ହେଇଚାଲେ। ତ ଆଜି ମାନେ କାଲି ଯେହେତୁ ମାନେ ଶନିବାର ଦିନ ପେମେଣ୍ଟ ଆସିଲା ଆକ୍ଚୁଆଲି, ରବିବାର ଦିନ ତ ଆଉ ଉଠେଇ ନଥିଲେ ସିଏ। ଆଉ ଆଜି ସୋମବାର, ଯେହେତୁ ସୋମବାର ଥିଲା ନା, ସେ କହିଲେ କି ମୁଁ ମୋ କାମ ସାରି ଦେଉଛି, ଆଉ ତୁମେ ତୁମର ଯାହା ରୋଷେଇ କରିବା କଥା କର। ତ ସେ କହିଲେ କି ଆଉ ମୁଁ ପଖାଳ ଖାଇବି, ଆଉ ତମ ପାଇଁ ଆଉ ଖୁସି ପାଇଁ ରୋଷେଇ କର ବୋଲି କହୁଥିଲେ। ଯେ ମୁଁ କହିଲି ନା ନା, ଆଉ ମୁଁ ଆଉ ରୋଷେଇ କରିବାର ଅବସ୍ଥାରେ ହିଁ ନାହିଁ, ଆଉ ମୋତେ ଭଲ ବି ଲାଗୁନଥିଲା। ପଛେ ପଖାଳ ଖାଇଦେବି ବୋଲି ଭାବିଲି, ଭଲ ହେଲା, ଖୁସି ପାଇଁ ଖିଚୁଡ଼ି ବନେଇଦେବି କହିଲି, ଆଉ ଦୁଇ ଜଣ ଯାକ ମିଶିକି ପଖାଳ ଖାଇଦେବୁ ବୋଲି ଭାବିଲି। ଆଉ ଏଠି ନା ଶାଗ କାଲି ଆଣିଥିଲେ ନା, ତ ଶାଗ ଏଠି ଭାଜି ଦେଉଛି। ତ ଶାଗ ତ ଆଗ ବସେଇଥିଲି, ଆପଣମାନେ ଯେମିତିକି ଦେଖିଲେ। ଆଉ ଏଠି ଏପଟେ ଶାଗ ସିଝିଲା ଭିତରେ ନା ଏପଟେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ମୋତେ କାଟିକି ରଖିବା ପାଇଁ ପଡ଼ିବ। ମୁଁ ତ ସାଙ୍ଗମାନେ ଶାଗ ଏମିତି ଭାଜି ନାହିଁ, ମୁଁ ପୁରା ଡାଇରେକ୍ଟ ଭାଜିଦିଏ, କିନ୍ତୁ ଏଇଟା ହେଉଛି ଶାଶୁ ମାଆଙ୍କ ଷ୍ଟାଇଲ୍ ବନେଇଲି। ଆଉ ତାଙ୍କେ ବି ଏମିତି କଡ଼େଇରେ ଆଗ ଶାଗଟାକୁ ସିଝେଇ ଦିଅନ୍ତି। ଶାଗଟା ଦର ସିଝା ହେଇସାରିଲା ପରେ, ମାନେ ପାଣି ଛାଡ଼ି ସାରିଲା ପରେ ନା, କାଢ଼ି ଦେଇକି ତାକୁ ଏମିତି ଛୁଙ୍କ ଲଗେଇ ଦିଅନ୍ତି। ମୁଁ ବହୁ ଜଣଙ୍କୁ ବି ଦେଖିଛି ଏମିତିକି, ମାନେ ସେମାନେ ଏମିତି କରନ୍ତି, କିନ୍ତୁ ଆମ ଆଡ଼େ ଯେହେତୁ ଖୁସି ବାପାଙ୍କ ଡିଷ୍ଟ୍ରିକ୍ଟ ଆଉ ମୋ ଡିଷ୍ଟ୍ରିକ୍ଟ ଅଲଗା, ତ ସେଥିପାଇଁ କିଛି ମ୍ୟାଚ୍ ଖାଏନି। ତ ତାଙ୍କ ପଟ ରୋଷେଇ ଟିକେ ଅଲଗା ଥାଏ, ମୋ ପଟ ରୋଷେଇ ଟିକେ ଅଲଗା ଥାଏ। ତ ଶାଶୁ ମା ଯେହେତୁ ଏମିତି କରନ୍ତି ନା, ତ ତାଙ୍କ ପାଖରୁ ଦେଖିକି ମୁଁ ଏମିତି ରୋଷେଇ କରେ, ନହେଲେ ମୁଁ ମୋର ଡାଇରେକ୍ଟ ପୁରା କରିଦିଏ। ସେଇଟା ଟିକେ ମାନେ ଶାଗ ମାନେ ଛୁଙ୍କ ଦେଲା ବେଳକୁ ସେତେବେଳେ ପାଣି ବାହାରିଯାଏ, କିନ୍ତୁ ସେଟା ପାଣି ବାହାରି ସାରିଲା ପରେ ଛୁଙ୍କ ମାରିଲା ଟିକେ ଆଉ ଟିକେ ବେଶୀ ଟେଷ୍ଟ ଲାଗେ। ତ ଏମିତି ସାଙ୍ଗମାନେ କାହାର କେମିତି ପ୍ରକାର ରୋଷେଇ ଥାଏ, ତ ସେଥିପାଇଁ ତ ସମସ୍ତଙ୍କ ଲାଇଫଷ୍ଟାଇଲ୍ କେବେ ବି କାହା ସହିତ ସମାନ ହେଇପାରେନି, ଏଇଟା ହେଉଛି ସତ କଥା। ମୋ ଲାଇଫଷ୍ଟାଇଲ୍ରେ କ'ଣ ଚାଲିଛି ସେଇଟା ମୁଁ ଜାଣିଛି, ଆପଣମାନଙ୍କ ଲାଇଫଷ୍ଟାଇଲ୍ରେ କ'ଣ ଚାଲିଛି ସେଇଟା ଆପଣମାନେ ଜାଣିଛନ୍ତି। ତ ଏମିତି ତ ସାଙ୍ଗମାନେ ରୋଷେଇବାସ ତ ଚାଲିଛି। ଆଉ ଖୁସି ବାପା ତାଙ୍କର ସିଆଡ଼େ ପଳେଇ ଯାଇଛନ୍ତି ବାହାରକୁ ଦୋକାନ ଆଡ଼େ, ଆଉ ମୁଁ ମୋର ଟିକେ ଶାଗ ଭାଜି ଦେଉଛି। ତାପରେ ଶାଗ ଭାଜି ସାରିଲା ପରେ ନା ପଖାଳ ଖାଇବୁ। ଆଉ ସକାଳୁ ଆଜି ଆକ୍ଚୁଆଲି କୌଣସି ବି ମାନେ ଜଳଖିଆ ପତ୍ର ଖିଆ ହେଇନଥିଲା, ମୁଁ ମୋର ଚାହା ପିଇ ଦେଇଥିଲି। ଖୁସି ବାପା ବି ତାଙ୍କର କିଛି ଖାଇନଥିଲେ ବୋଧେ, ମୋର ଏତେ ଧ୍ୟାନ ଆସୁନି, କାହିଁକିନା କାଲିକାର ଭିଡ଼ିଓଟା ନା, ତ ଏତେ ଆଉ କିଛି ଧ୍ୟାନ ଆସୁନି, ତ ମୁଁ ଏତେ ଆଉ ଜାଣିପାରୁନି କିଛି ନାହିଁ। ତ ଏଠି ନା ମୁଁ ମୋ ମାମା ଫୋନ୍ କରିଥିଲା, ତ ମୋ ମାମା ସହିତ ଫୋନ୍ରେ କଥା ହେଇକା ଏଠି ରୋଷେଇ କରୁଛି। ଦିନ ଯାକ ରାତି ଯାକ ସବୁଠୁ ବଡ଼ ଟେନସନ୍ ଯେ ମୋ ମା ସହିତ ମୁଁ କେମିତି କ'ଣ କଥା ହେବି। ତ ଏଠି ମୋ ମା ସହିତ କଥା ହେଇକା ରୋଷେଇ କରୁଛି, ଯେମିତିକି ଜଲ୍ଦି ବି ସରିଯିବ। ମୁଁ ନା ଜଣେ ଯେତିକି ଫାଷ୍ଟ କାମ କରିପାରିବିନି ନା, ମୋ ମା ସହିତ ଫୋନ୍ରେ କଥା ହେଇକି, ମାନେ ଗୋଟେ କାନରେ ଫୋନ୍ ଲଗେଇକି କଥା ହେଇ ହେଇକା ଯଦି କାମ କରେ ନା, ମୋ କାମ ଏତେ ଫାଷ୍ଟ ସରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ପ୍ରାୟ ସମୟ ଯେତେବେଳେ ମୋତେ ବାସନ ମାଜିବା ପାଇଁ ବୋରିଂ ଲାଗେ ନା, ଯେଉଁଦିନ ବେଶୀ ବାସନ ହେଇଯାଇଥିବ ନା, ତ ମୋତେ ଟିକେ ଅଳସୁଆ ଲାଗେ ବାସନ ମାଜିବା ପାଇଁ, ମୁଁ ଡାଇରେକ୍ଟ ମୋ ମାଆକୁ କଲ୍ କରିଦିଏ। ମୋ ମା ସହିତ କଥା ହେଇ ହେଇକା ମୁଁ ବାସନ ଫାସନ ମାଜିଦିଏ, ଆଉ ବହୁତ ଜଲ୍ଦି ବି କାମ ସରିଯାଏ, ସତ କଥା। ଆଉ ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ବହୁତ ଜଣ ବି କୁହନ୍ତି କି କାମ କଲାବେଳେ ମୋବାଇଲରେ ରହିଲେ କାମଟା ଟିକେ ଲସ୍ ହୁଏ, କିନ୍ତୁ ମୋର ସେମିତି କେବେ ବି ହୁଏନି। ମୁଁ ଆରାମସେ ମୋ ମା ସହିତ ଦୁଃଖ ସୁଖ ବାଣ୍ଟିକି କଥା ହେଇକିନା ଆରାମସେ ପୁରା ରୋଷେଇବାସ କରିଦିଏ। ପୁରା କେତେବେଳେ କାମ ସରିଯାଏ ମୋତେ ଟିକେ ବି ଜଣାପଡ଼େନି, ସତ କଥା। ଆଉ ଏଇଟା ଆଜି ନୁହେଁ ଯେ ମାନେ ବାହାଘର 4 ବର୍ଷ ହେଇଗଲା, ଏଇଟା ସବୁବେଳେ ରେଗୁଲାର ହିଁ ଚାଲିଛି ମୋର। ଯେହେତୁ ଖୁସି ମା ଜନ୍ମ ନ ହେଇଥିବା ପୂର୍ବରୁ ମୁଁ ମୋ ମା ସହିତ ହିଁ ବେଶୀ ଟାଇମ୍ କଥା ହେଇ ହେଇକା କାମ ଘରର କରୁଥାଏ, ଏଇଟା କରୁଥାଏ, ସେଇଟା କରୁଥାଏ, ତ ସେଇ ଆଦତଟା ରହିଯାଇଛି। ଖୁସି ମା ହେଲା ପରେ ତ ଏତେ ମାନେ ଆଉ କଥା ହେଇ ହେଉନି, ହେଉଛି କିନ୍ତୁ ଏତେ ହେଇପାରୁନି ସତରେ। ତ ଏମିତି ହେଇକି ସାଙ୍ଗମାନେ ମା ସହିତ କଥା ହେଇ ହେଇକା ଏଠି ମୋର ଦେଖନ୍ତୁ ଶାଗ ଭଜା ବି ପୁରା ରେଡ଼ି ହେଇଗଲା। ତ ମୋ ଶାଗ ଭଜା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ବି ଏମିତି ବନାନ୍ତି କି ନାହିଁ, ସେଇଟା ବି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ବି ଟିକେ ଜଣେଇଦେବେ। ତ ଏଠି ଦେଖନ୍ତୁ, ଫାଇନାଲି ଶାଗ ଭଜା ତ ହେଇଯାଇଥିଲା ଆଉ ଖୁସି ବାବା ବି ତାଙ୍କର ଏଠି ଆସିଯାଇଥିଲେ। ତ ଏଠି ସେ ନା ଗାଧୋଇ ପାଧେଇ ସାରିଥିଲେ ଆଉ ଚିକି ବି ଘରକୁ ଆସିଥିଲା ନା। ତ ଏମିତି ତ ସେ ମଝିରେ ମଝିରେ ଆସେ, ମଝିରେ ମଝିରେ ପଳେଇଯାଏ, ଯେହେତୁ ରୁମ୍ଟା ଆମ୍ନା ସାମ୍ନି ନା, ଦୁଇ ଜଣ ଯାକ ଖୁସିର ତାର ଦୌଡ଼ା ଦୌଡ଼ି ହେଉଥାନ୍ତି। ତ ମୁଁ ତାକୁ ଚେୟାରରେ ବସେଇ ଦେଇଛି। ଆଉ ଏକରେ ନା ସେ ପଖାଳ ଖାଇବା ପାଇଁ ବହୁତ ପାଗଳ। ଖୁସି ଆଉ ଚିକି ଏ ଦୁଇ ଜଣ ପଖାଳ ବିନା ମାନେ ଆଙ୍କର ବୋଧେ ଦିନଟା ପୁରା ହୁଏନି, ମୋତେ ଯାହା ଲାଗେ। ଏଇଟା ପଖାଳ ଦେଖିଲା ମାନେ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିପାରନ୍ତିନି, ସତ କଥା। ଆଉ ଅଲଗା ଜିନିଷ ଖାଇଲା ବେଳକୁ, ଯେମିତି ସୁଜି ହେଇଗଲା, ସେମିଆ ହେଇଗଲା ଆଉ ରୁଟି ହେଇଗଲା, ଏଗୁଡ଼ା ଖାଇଲା ବେଳକୁ ନା ନିହାତି ମାନେ ନିହାତି ମୋବାଇଲ ଦରକାର ହେଲା। ଆଉ ଯେତେବେଳେ ପଖାଳ କଂସାଟା ବଢ଼ାଯିବ, ସେତେବେଳେ ମୋବାଇଲ କାହାରିକି ବି ଦରକାର ନା, ଚିକିକୁ ଦରକାର ନା ଖୁସିକୁ ଦରକାର। ଏଇ ଆଦତଟା ତାଙ୍କର, ମାନେ ଏଇ ପଖାଳ ଖାଇଲା ବେଳକୁ ଭଲ ଲାଗେ, କିନ୍ତୁ ଯେତେବେଳେ ଅଲଗା ଜିନିଷ ଖାଇଲା ବେଳକୁ ମୋବାଇଲ ନହେଲେ ଜମାରୁ ସତରେ ଖାଉନାହାନ୍ତି। ଆଉ ଖୁସି ମା ତ ଆଗରୁ ମାନେ ଜମାରୁ ମୋବାଇଲ ଦେଖୁ ହିଁ ନଥିଲା। ଯେବେଠୁ ସେ ମାନେ ଟିକେ ଗାଁକୁ ଯେଉଁ ଯାଇଥିଲା ନା, ତ ସେଇ ବେଳଠୁ ତାର ଅଭ୍ୟାସ ହେଇଯାଇଛି ନା, ତ ଟିକେ ଅଭ୍ୟାସଟା ଛାଡ଼ୁ ବି ନାହିଁ ତାର। ତ ମୁଁ ଭାବୁଛି ତାକୁ ଧୀରେ ଧୀରେ ଛଡ଼େଇବି, ତ ଦେଖାଯାଉ କେଉଁଦିନ ଛାଡ଼ୁଛି। ଆଉ ଏଠି ନା ସାଇ ବି ଆସିଯାଇଛି ନା, ତ ଆପଣମାନଙ୍କୁ କହିବା ପାଇଁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ସାଇ ଆସିଛି ବୋଲି। ଆଉ ଯେଉଁମାନେ ମୋ ରେଗୁଲାର ବ୍ଲଗର ଦେଖନ୍ତି, ସେମାନେ ଜାଣିପାରୁଥିବେ ସାଇ କିଏ। ଆଉ ଯେଉଁମାନେ ନ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଦେଖନ୍ତୁ, ଖୁସି ମା ବି ବାହାରୁ ବୁଲି ବୁଲିକି ପଳେଇଆଇଲା ଆଉ ଆସିକି ସାଙ୍ଗେ ସାଙ୍ଗେ ପଖାଳ କଂସାରେ ବସିଗଲା। ତ ଏଠି ନା ସାଇ ପାଇଁ ଚପଲ କିଣିବା ପାଇଁ ଆମେ ତାପରେ ଦୋକାନକୁ ଗଲୁ। ଆଉ ସାଇ ଯେହେତୁ ଗାଁରୁ ଆସିଛି ନା, ତ ସେ ବୁଟ୍ ପିନ୍ଧିକି ଆସିଥିଲା। ଖୁସିର ଏଇ ହ୍ୱାଇଟ୍ ଚପଲଟା ତ ଏବେ ମେଳାରୁ କିଣା ହେଇଛି। ତ ସାଇ କହିଲା କି ମାମୁଁ, ମୋ ପାଇଁ ଗୋଟେ ଏମିତି ଚପଲ କିଣିଦେବ। ଆଉ ଆପଣମାନଙ୍କୁ ବି କହିଦେଲି, ସାଇ ଆମ ଭଣଜା ହେବ, ନିଜର ନହେଲେ ବି ନିଜଠୁ ଅଧିକ ଭଳିଆ ସିଏ। ତ ଆପଣମାନେ ଜାଣିପାରୁଥିବେ, ଯେମିତିକି ଖୁସି ବାପାଙ୍କର ଭଉଣୀ ନାହିଁ, ତ ଖୁସି ବାପା ତାକୁ ଭଉଣୀ ବନେଇଛନ୍ତି, ତ ସେଥିପାଇଁ ସାଇ ଆମ ଭଣଜା। ତ ତା ପାଇଁ ଏଠି ଚପଲ କିଣିବା ପାଇଁ ଆମେ ବାହାରି ପଡ଼ିଲୁ। ଆଉ ଖୁସି ମା ଭଳିଆ ଚପଲ ଆକ୍ଚୁଆଲି ସେ ଖୋଜୁଥିଲା, ହେଲେ ସେମିତିଆ ପୁରା ଡିଟୋ ମିଳିଲାନି, ଅଲଗା ଟାଇପ୍ର ମିଳିଲା। ଆଉ ଚପଲ କିନ୍ତୁ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତା ସାଇଜ୍ର ଟିକେ ମାନେ ମିଳୁନଥିଲା, କାହିଁକିନା ସେ ପତଳା ପାଦଟା ପତଳା ଥିଲା ନା ସାଇର, ତ ସେଥିପାଇଁ ତାକୁ ଚପଲ ଠିକ୍ ସେ ଆସୁନଥିଲା। ଗୋଟେ ବଡ଼ ହେଇଥିଲା, ଗୋଟେ ଛୋଟ ହେଇଥିଲା, ଗୋଟେ ଟାଇଟ୍ ବି ଏମିତି ହେଇଯାଉଥିଲା। ତ ଫାଇନାଲି ଯାହା ହଉ ତାହା ହଉ, 7 ନମ୍ବର ଚପଲ ଏକା ମିଳିଗଲା। ଆଉ ବହୁତ କଷ୍ଟରେ ଖୋଜାଖୋଜି କଲା ପରେ ଯାଇକି ମିଳିଲା। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଚପଲଟା କେମିତି କ'ଣ ଲାଗୁଛି। ଆଜିକାଲି ତ ଏଇ ଚପଲ ପୁରା ଟ୍ରେଣ୍ଡରେ ଚାଲିଛି। ମୁଁ ଖୁସି ପାଇଁ ଗୋଟେ ଆଣିଥିଲି, ଆଉ ମୁଁ ଆଣିନଥିଲି, ରାଜା କିଣିକି ଦେଇଥିଲା। ଆଉ ଚିକି ପାଇଁ ବି ଗୋଟେ ଆଣିଥିଲି ମୁଁ। ଆଉ ଏଇଟା ସାଇ ପାଇଁ ଆଉ ଗୋଟେ କିଣିକି ଆଣିଲି। ଆଉ ସାଇ ପୁରା ମନ ଖୁସି ହେଇଯାଉଛି ଦେଖିକି କି ହଁ, ମୋ ମାମୁଁ ମୋ ପାଇଁ ଚପଲ କିଣି ଦେଉଛନ୍ତି ବୋଲି। ତ ମୁଁ ଏଇଠି ବାଛୁଛି କେଉଁ କଲର୍ଟା ନେବା, କେଉଁ କଲର୍ଟା ନେବା। ତ ସାଇ ମୋତେ କହୁଛି କି ମାଇଁ, ମୁଁ ଏଇ କଲର୍ଟା ନେବି। କିନ୍ତୁ ସେଇ ଚପଲଟା ତାକୁ ହେଲାନି ଜମାରୁ, ବହୁତ ଟାଇଟ୍ ହେଲା। ତ ଗୋଟେ ଅରେଞ୍ଜ କଲର୍ର ଗୋଟେ ଥିଲା, ତ ସେଇଟା ଆମେ ନେଇକି ଆସିଲୁ। ତ ଆଜିର ଦିନ ସାଙ୍ଗମାନେ ଏମିତି ଆମର କଟିଥିଲା ସୋମବାରଟାରେ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।